ଭିଡିଓ କନଫରେନ୍ସରେ ବଣାଇଁରେ ନୂତନ ଜେ.ଏମ.ଏଫ.ସି କୋଇଡ଼ା କୋର୍ଟର ଉଦ୍ଘାଟିତ। ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ହରିଶ ଟଣ୍ଡନଙ୍କ ନିର୍ଦ୍ଦେଶ କ୍ରମେ ବଣାଇ ସିଭିଲ ଜଜ୍ କୋର୍ଟ ପରିସରରେ ଜେ.ଏମ.ଏଫ.ସି କୋଇଡ଼ା କୋର୍ଟକୁ ଭିଡିଓ କନଫରେନ୍ସ ମାଧ୍ୟମରେ ସୁନ୍ଦରଗଡ଼ ଜିଲ୍ଲା ଜଜ୍ ଶିଖାରାଣୀ ରଥ ତଥା ସୁନ୍ଦରଗଡ଼ କୋର୍ଟର ରେଜିଷ୍ଟ୍ରାର ସୌଭାଗ୍ୟ ରଞ୍ଜନ ସ୍ୱାଇଁଙ୍କ ଉପସ୍ଥିତିରେ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ବଣାଇ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଆଶୁତୋଷ ଦାସ, ସିନିୟର ସିଭିଲ ଜଜ୍ ରଞ୍ଜନ କୁମାର ପ୍ରଧାନ, ନୂତନ ଜେ.ଏମ.ଏଫ.ସି କୋର୍ଟ ଜଜ୍ ଶୁଭଲକ୍ଷ୍ମୀ ପ୍ରିୟଦର୍ଶିନୀ, ବଣାଇ ଏସଡିଜେଏମ୍ ପ୍ରତୀଶ ମିଶ୍ର, ଉପଜିଲ୍ଲାପାଳ ଅକ୍ଷୟ ପିଲ୍ଲେ, ବିଡିଓ ଦିବ୍ୟଶଙ୍କର ଜୟପୁରିଆ, ତହସିଲଦାର ସମ୍ବିତ ଦାସ, ପିଡବ୍ଲ୍ୟୁଡି ଏସଡିଓ ପ୍ରତୀକ ପ୍ରିୟଦର୍ଶୀ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଏହି କୋର୍ଟ ଖୋଲା ହେବାର ଉଦ୍ଦେଶ୍ୟ ହେଉଛି ଯେ କୋଇଡ଼ା ଅଞ୍ଚଳରେ ଯେପର୍ଯ୍ୟନ୍ତ ନୂତନ କୋର୍ଟ ତିଆରି ନ ହୋଇଛି, ସେ ପର୍ଯ୍ୟନ୍ତ ବଣାଇ ସିଭିଲ କୋର୍ଟ ପରିସରରେ ସାମୟିକ ଭାବେ ଜେ.ଏମ.ସି କୋଇଡ଼ା କୋର୍ଟ ପରିଚାଳିତ ହେବ ବୋଲି ଜଣାପଡ଼ିଛି। ତେବେ ଉକ୍ତ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବଣାଇ ଓକିଲ ସଂଘର ସଭାପତି ବରିଷ୍ଠ ଆଇନଜୀବୀ ଲିଙ୍ଗରାଜ ମିଶ୍ର, ସମ୍ପାଦକ ହିମାଂଶୁ ବିଶ୍ୱାଳ, ବରିଷ୍ଠ ଆଇନଜୀବୀ ଜିତେନ୍ଦ୍ର ଦେହୁରୀ, ଆଇନଜୀବୀ ବିଜେନ କୁମାର ସେନ, ଆଇନଜୀବୀ ପାର୍ଥସାରଥୀ ମିଶ୍ର, ଆଇନଜୀବୀ ହିମାଂଶୁ ଶେଖର ସେନାପତି, ସରକାରୀ ଓକିଲ ଦିଗାମ୍ବର ପ୍ରଧାନ, ତୁଷାରକାନ୍ତ ସାହୁ, ଏମଡି ତେଜାମୁଲ, କୋଇଡ଼ା ଥାନା ଅଧିକାରୀ ଜ୍ୟୋତିରଞ୍ଜନ ପତି, ସିଭିଲ କୋର୍ଟ ନାଜିର ନିକୁଞ୍ଜ ବେହେରା, ସିଭିଲ କୋର୍ଟ କର୍ମଚାରୀ ବ୍ରିଜେଶ କୁମାର ରାୟ, ଅନ୍ତର୍ୟାମୀ ପାତ୍ରଙ୍କ ସମେତ ବିଭିନ୍ନ ସରକାରୀ ବିଭାଗର ଅଧିକାରୀ ତଥା ବଣାଇ କୋର୍ଟର ସମସ୍ତ ଓକିଲମାନେ ଉପସ୍ଥିତ ରହିଥିଲେ। ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
Bureau report, Prayas Odisha news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।